ଆପଣଙ୍କୁ ନେଇକି ଗୋଟେ ଅଭିଯୋଗ ଅଛି।
ଆଜ୍ଞା।
ଆପଣଙ୍କୁ ବେହୋସ ଦିଆଯାଇଛି। ଆପଣ ରେଷ୍ଟ ନବା ଜାଗାରେ ଯାତ୍ରା ପଣ୍ଡାଲକୁ କାହିଁ ଆସୁଛନ୍ତି?
ଦେଖନ୍ତୁ, କ'ଣ କହିଲେ, ଯାହାର ବୟସ ଅଧିକ ହେଇଯାଏ ନା, ସିଏ ମାନେ ଗୋଟେ ଚୋରି ଚୋରି ଉପରେ ହେମା ଚୋରି। ଆପଣ ଜାଣିଥିବେ, ବରସିଲା ମେଘ ଗରଜେ ନାହିଁ, ଆଉ ଫୁଟିଲା ପାଣି ଘର ପୋଡ଼େ ନାହିଁ। ଆଉ କ'ଣ କହିଲେ, କ୍ଷୀର ଉତରିଲେ ଚୁଲିକି, ମଣିଷ ଉତରିଲେ ଚୁଲି ମାନେ ଗାତକୁ, ଗୋଟେ କଥା ରହିଛି ସେମିତି। ତାଙ୍କ ବୟସଟା ଅଧିକା ହେଇଯାଇଛି। ସେ ମୋ ସହିତ ଆସି ଥରେ ମୋ ସାଥିରେ ଆସି ସେ ସମାଜ କଥା ଛିଡ଼ା ହେଇଯାଆନ୍ତି, ସେ ଗଳି ପଡ଼ିବେ। ଯାହାର ନାଁ ଅଛି ତାର ବଦନାମୀ ଅଛି। ଯାହାର ଡିମାଣ୍ଡ ଥାଏ ନା, ସିଏ ହିଁ ତାକୁ ବଦନାମୀ କରିବା ପାଇଁ ସମସ୍ତେ ଚାହାନ୍ତି। କିଏ ନ ଚାହେଁ କହିଲେ? ତାଙ୍କର ସିଏ ନିଜେ ଜାଣିପାରୁନାହାନ୍ତି, ପାଛିଏ ଦାନ୍ତ ବାହାରୁଛି ଆଗକୁ, ଘୁଷୁରି ଭଳିଆ ପୁରା ଏଡ଼େ ବଡ଼ ମୁହଁ ଫୁଲିକି ପୁରା ଏକଦମ ଘୁଷୁରି ଭଳିଆ ଏମିତି କହୁଛନ୍ତି, କଥା କହୁଛନ୍ତି। ଆଉ ଗୋଟେ ବୟସ କଥା କହିଲେ ଆଜ୍ଞା, ମୋର ଭାରତୀ ସାହୁ ବୋଲି ମୁଁ ପୁରା ପ୍ରମାଣ ଦେଇଦେଇଛି। ମୁଁ ହେଉଛି ଲିଗାଲି ମୋର ଭାରତୀ ସାହୁ, ମୋ ନାଁ ହେଉଛି ସୁନୀଲ ସାହୁ। ମୋ ଆଇଡେଣ୍ଟି ପ୍ରୁଫ୍ ଦେଖିଦେଇ ପାରିବେ ମୋର ବୟସ କେତେ କ'ଣ। ଆପଣଙ୍କୁ ଦେଇଦେଉଛି, ଆପଣମାନେ ଏକ୍ସପୋଜ କରିଦିଅନ୍ତୁ, କିଛି ଅସୁବିଧା ଆପଣ ଜାଣିପାରିବେ, ସେମାନେ ଜାଣିପାରିବେ ମୋ ବୟସଟା କେତେ। ଆଉ ଯାହା ଦେଖିବା, ମୁଁ ଆପଣଙ୍କୁ ଦେଇଦେବି, ପ୍ରମାଣ ସହିତ ଦେଖେଇଦେବେ। ଆଉ ଏମିତି କାହିଁକି ଆପଣ କହିଦେଲେ କ'ଣ ବିଶ୍ୱାସ କରିବେ କି? ମୁଁ ପ୍ରମାଣ ସହିତ ଦେଇଦେବି ପା, ଆପଣଙ୍କୁ କହୁଛି, ପ୍ରମାଣ ସହିତ ଦେଇଦେବି, ଆପଣ ଦେଖିବେ।
ଆପଣଙ୍କର ଗୋଟେ ଅଭିଯୋଗ ଆସୁଛି, ଆପଣଙ୍କର ପିଲା ଅଛନ୍ତି, ଆପଣ ବାହା ହେଇଛନ୍ତି, କେସ୍ ଚାଲିଛି କୋର୍ଟରେ ଆପଣଙ୍କ ସ୍ୱାମୀଙ୍କ ନାଁରେ।
ଶୁଣନ୍ତୁ, ଗୋଟେ କଥା ହେଇଛି, ଯେଉଁମାନେ ମୋ ସମାଜ କଥା ନୁହେଁ, ବିଲକୁଲ ମୋ ସମାଜ କଥା ନୁହେଁ, ଯେଉଁମାନେ ମାନେ ଗୋଟେ ଯାତ୍ରା ଭଳିଆ ପବିତ୍ର ମଞ୍ଚରେ, କଳା ସଂସ୍କୃତିର ମଞ୍ଚକୁ ମାନେ ନିଜର ଡ୍ରେସ୍ ଖୋଲିକି, ମାନେ ନିଜର ଇଜ୍ଜତକୁ ବିକି ଦେଇକି ପଇସା ଇନକମ୍ କରୁଛନ୍ତି, ତାଙ୍କ ପାଖରେ ଏସବୁ କଥା କହିବା ମାନେ ବହୁତ ଗୋଟେ ଛୋଟ କଥା ତାଙ୍କ ପାଇଁ। ମୁଁ ବୋଧେ ଭାବୁଛି କି ଆପଣମାନେ ଭାବୁଥିବେ, ଓଡ଼ିଶାବାସୀମାନେ ଜାଣୁଥିବେ ଯେ ନିଜ ଇଜ୍ଜତରେ ବିକିକି, ନିଜ ଇଜ୍ଜତକୁ ବିକିକି ମାନେ ପେଟ ପୋଷୁଛନ୍ତି ମାନେ ହଜାର ହଜାର ଲୋକମାନଙ୍କୁ ମାନେ ସାମ୍ନାରେ କଳା ନାଁରେ, ଆଉ ସେମାନଙ୍କୁ ଏ କଥା କହିବାଟା କେତେ କହିଲେ ସହଜ କଥା ତାଙ୍କ ପାଇଁ। ଆପଣ ଯେଉଁ କହିଲେ ମାନେ ମୋର ମ୍ୟାରେଜ୍ କରିବା କଥା, ଭାଇ ମୁଁ ଯଦି ମ୍ୟାରେଜ୍ କରିଛି, ମୋ ନାଁ ଭାରତୀ ସାହୁ ଲିଗାଲ ହିସାବରେ। ଆଜିକାଲି ତ କମ୍ପ୍ୟୁଟରରେ ଅପଡ଼େଟ୍ ନହେଲେ, ଆଜି ସୋସିଆଲ ମିଡ଼ିଆ ଯୁଗ, ସୋସିଆଲ ମିଡ଼ିଆରେ ଅପଡ଼େଟ୍ ନହେଲେ ସେ ନେବନି। ମୁଁ ଯଦି ଭାରତୀ ସାହୁ, ମୋ ଆକାଉଣ୍ଟ ନମ୍ବର ଥିବ, ମୋ ସ୍ୱାମୀଙ୍କ ନାଁ ନିହାତି ପଡ଼ିବ, ପଡ଼ିବ ନା ପଡ଼ିବନି? ଆଉ ମୋର ପିଲା ଅଛି ମାନେ ନିହାତି ମୋର ପିଲାଟା ସାମ୍ନାକୁ ମୋ ଭାରତୀ ସାହୁ ମାରିଦେଲେ ମୋର ସ୍ୱାମୀ ହେଉଛି ଅମକେଇ ସାହୁ, ଆଉ ମୋର ଝିଅ ହେଉଛି ଅମକେଇ ମାନେ ସାହୁ କହିଦେବେ। ତାପରେ ଆଉ ଗୋଟେ ରିଜିନ୍ ହେଉଛି ପାଣିକି ପାଣି କ୍ଷୀର ହେଇଯିବା ଦରକାର। ଆଉ ଓଡ଼ିଶାବାସୀ ମୋତେ କ୍ଷମା କରିବେ କିଛି ଯଦି ମୋର ଭୁଲ ହେଇଯାଏ। ମୁଁ ପ୍ରଫେସନାଲ ପୁରା ଝିଅଟିଏ। ଆଉ ଯଦି ପର୍ସନାଲ କଥା ଆସୁଛି, ମାନେ ସିଏ ତ ମୋ ପାଦ ତଳକୁ ସରିନିଏ, କାହିଁକି ନା ମୁଁ କହିଦେଉଛି ସେମାନଙ୍କ ଇଜ୍ଜତ ମହତ ମାନେ ଯେ ରାସ୍ତା ମଝିରେ ଷ୍ଟେଜ୍ ସାମ୍ନାରେ ନଙ୍ଗଳା ହେଇକି ପଇସା ଇନକମ୍ କରୁଛି, ତାଙ୍କ ପାଇଁ ଏସବୁ ଛୋଟ କଥା। ମାନେ ଟିକିଏ ତଳକୁ ଦେଖେଇଲେ, ଟିକିଏ ଭାଇ କ୍ଲୋଜ୍ କରିକି ଆଣନ୍ତୁ। ଗୋଟେ ବାହା ହେଇସାରିଲା ପରେ, ଛୁଆ ଜନ୍ମ ହେଇସାରିଲା ପରେ ଗୋଟେ ପେଟରେ ଷ୍ଟ୍ରେଚ୍ ମାର୍କ ପଡ଼ିବ, ପଡ଼ିଛି? ଦେଖନ୍ତୁ, ମୋର ଗୋଟେ ଟାଟୁ ଅଛି, ଟାଟୁ ଅଛି, ଟାଟୁ ଅଛି ନା ନାଇଁ? ଷ୍ଟ୍ରେଚ୍ ମାର୍କ ଅଛି, ଦେଖନ୍ତୁ। ଏଇଠି ଦେଖିପାରିଲେ କିଏ ସତ କହୁଛି, କିଏ ମିଛ କହୁଛି। ଓଡ଼ିଶାବାସୀ ଆପଣମାନେ ଜାଣନ୍ତୁ, କିଏ ବୁଝନ୍ତୁ। ମାନେ ପ୍ରଫେସନାଲି ଜିନିଷକୁ ମାନେ ଏତେ ନନ୍ ପ୍ରଫେସନାଲି ସେମାନେ, ମାନେ ମୁଁ କ'ଣ ଏତେ ଆମ ସେ ମାନେ ଅବଭିୟସଲି ଗୋଟେ ସେମାନେ ତଳକୁ ଖସିଯିବା ସେମାନଙ୍କର କହୁଛନ୍ତି ସେଇ ଯୋଗ୍ୟତା। କାହିଁକି ଯୋଗ୍ୟତା ମୁଁ କହୁଛି, ସେମାନେ ଯଦି ଶିକ୍ଷିତ ହେଇଥାନ୍ତେ ହେଲା, ସେମାନେ ଏମିତି କଥା କହିନଥାନ୍ତେ, ସେ ରାସ୍ତାରେ ନଙ୍ଗଳା ହେଇଯାଉଛି। ସେମାନେ ଯଦି ଶିକ୍ଷିତ ହେଇଥାନ୍ତେ, ଶିକ୍ଷାର ଏ ଅକ୍ଷର ଜାଣିଥାନ୍ତେ, ସିଏ କ'ଣ ଶିକ୍ଷା କହିଛି ତମେ ସମସ୍ତଙ୍କ ସାମ୍ନାରେ ଉଲଗ୍ନ ହେଇକି ନାଚିବ, ଡ୍ରେସ୍ ଖୋଲିବ, ବ୍ଲାଉଜ ଖୋଲିବ, ଦେଖେଇବ? ଶିକ୍ଷା କହିଛି? ଯଦି ସେ ଶିକ୍ଷାଟା ତାଙ୍କ ଶିକ୍ଷାକୁ ଧିକ୍, ତାଙ୍କ ବୁଝନି ତାଙ୍କୁ ଧିକ୍।